ଓଁ ନମୋ ଭଗବତେ ବାସୁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁ। କିଞ୍ଚିତେ କରୁଣା କଲେ, କିଞ୍ଚିତେ କରୁଣା କଲେ, କିଞ୍ଚିତେ କରୁଣା କଲେ, ଦୁଃଖୀ ଦୁଃଖ ନ ରହିବ। ପରବ୍ରହ୍ମ ବାସୁ ଦୁଃଖୀ ଦୁଃଖ ନ ରହିବ। ଜୟ ଭାଗବତ ମୂର୍ତ୍ତି ପରବ୍ରହ୍ମ ବାସୁ। ଜୟ ଭାଗବତ ମୂର୍ତ୍ତି। ଭାବ ଗଙ୍ଗା ବନ୍ଦନାର ତତ୍ତ୍ୱ ଅନୁଭବ, ତେଣୁ ଭାଗବତ ନାମ ବହିଲ ମାଧବ। ଭାବ ଗଙ୍ଗା ତେଣୁ ଭାଗବତ ନାମ ବହିଲ ମାଧବ। ଜଞ୍ଜାଳମୟ ଜୀବନ ଯଦି କୃପା ହେବ, ଅଧମ ତରିବ। ଜୟ ଭାଗବତ ମୂର୍ତ୍ତି ପରବ୍ରହ୍ମ ବାସୁ। ଜୟ ଭାଗବତ ପରବ୍ରହ୍ମ ବାସୁ। ତୁମେ କୃଷ୍ଣ ଗୁଣ ଯିଏ ବଖାଣିବ, ଅତି ଅଧିକାରୀ ହେବ। ରାଧା ତୁମେ କୃଷ୍ଣ ଗୁଣ ଯିଏ ବଖାଣିବ, ଅତି ଗୀତା ଭାଗବତ ଶାସ୍ତ୍ର ଯୁଗେ ଯୁଗେ ଧ୍ରୁବ। ଗୀତା ଭାଗବତ ଶାସ୍ତ୍ର ଯୁଗେ ଯୁଗେ ଧ୍ରୁବ। ଉଦ୍ଧବ ଦାସ ବଳିଆ, ଉଦ୍ଧବ ଦାସ ବଳିଆ, କୃଷ୍ଣ ପରବ୍ରହ୍ମ ବାସୁ। କିଞ୍ଚିତେ କରୁଣା କଲେ, କିଞ୍ଚିତେ କରୁଣା କଲେ, ଦୁଃଖୀ ଦୁଃଖ ନ ରହିବ। ଜୟ ଭାଗବତ ମୂର୍ତ୍ତି ପରବ୍ରହ୍ମ ବାସୁ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଶିଶୁ ଅନନ୍ତାୟ। ମନ୍ନାଥ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତା ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତା
ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ
ହରେ ରାମ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ନିତାଇ ଗୌର ନିତାଇ ଗୌର।
ହରି ବୋଲ। ହରି ବୋଲ। ହରି ବୋଲ।
ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ପ୍ରାତସ୍ମରଣୀୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଶ୍ୱପ୍ରେମୀ ବଳିଆ ଯିଏ ମୋର ଗୁରୁଦେବ, ଯାହାଙ୍କର ହୃଦୟାରବିନ୍ଦରେ ଏବଂ ଯାହାଙ୍କର ମାନସ ପଟଳରେ ପ୍ରତିକ୍ଷଣରେ ଯିଏ ରହିଛନ୍ତି, ଯାହାଙ୍କୁ ବିଶ୍ୱପ୍ରେମୀ ବଳିଆ ପ୍ରାଣ ଠାକୁର ବୋଲି କୁହନ୍ତି, ମୋ ଗୁରୁଦେବଙ୍କର ଗୁରୁ ବାୟା ବାବାଙ୍କର ଚରଣାରବିନ୍ଦରେ, ନାମାଚାର୍ଯ୍ୟ ବାୟା ବାବାଙ୍କର ଚରଣାରବିନ୍ଦରେ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ତତ୍ସହିତ ଯାହାଙ୍କ ପୀଠରେ, ଯାହାଙ୍କ ପାଇଁ ମା ତାରିଣୀଙ୍କର ପୀଠ, ବଡ଼ ସୌଭାଗ୍ୟର କଥା। ବହୁତ ଥର ଭାବେ, କାରଣ ମୋର ଜନ୍ମସ୍ଥାନଟା ହେଉଛି କେନ୍ଦୁଝର। ମୁଁ ଭାବେ ଯେ କେତେବେଳେ ମୋ ମାଆଙ୍କ ପାଖରେ ଦିନେ ମାଆଙ୍କ ପାଇଁ ମୁଁ ଭାଗବତ କହିବି। ବୋଧହୁଏ ସେ ସୁଯୋଗଟା ଆଜି ଆପଣମାନେ ଏ ସେବକକୁ ଦେଇଛନ୍ତି। ମାଆଙ୍କର ଚରଣାରବିନ୍ଦରେ ଏ ସେବକ ପୁତ୍ର ଭାବରେ ମା ବୋଲି କହି ପ୍ରଣାମ ନିବେଦନ କରୁଛି। ଏବଂ ଆପଣଙ୍କ ଭଳି ପ୍ରେମପୂର୍ଣ୍ଣ ଭାବପୂର୍ଣ୍ଣ ଶ୍ରୋତାମାନଙ୍କୁ ପାଇ ଏ ସେବକ ଆପଣମାନଙ୍କୁ ପିତା ମାତାଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଏଇ ରାଉରକେଲା ପାନପୋଷ ରୋଡ଼ର ଯେଉଁ ମା ତାରିଣୀଙ୍କର ଗୋଟିଏ ମନ୍ଦିର ଗଢ଼ାଯାଇଛି ଏବଂ ସମସ୍ତ କର୍ମକର୍ତ୍ତାମାନେ କେମିତି ଗୋଟିଏ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତରେ କେମିତି ଭାଗବତ କଥାମୃତ ଆଲୋଚନା ହେଇପାରିବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭାଗବତକୁ ବାୟା ବାବା ଭାଗବତଙ୍କୁ ବହୁତ ଭଲ ପାଆନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ ନାମ ଆମେ କରୁଥିଲେ, ମା ତାରିଣୀଙ୍କର ନାମ ହଉ, ଜଗନ୍ନାଥଙ୍କର ନାମ ହଉ, ବଳଦେବଙ୍କର ନାମ ହଉ, ସୁଭଦ୍ରାଙ୍କର ନାମ ହଉ, ଆମେ ଯେକୌଣସି ଦେବା ଦେବୀଙ୍କୁ ଆମେ ଡାକୁଛେ, କେମିତି ଡାକୁଛେ ନା କୌଣସି ନାମରେ ଡାକୁଛେ। ଆଉ ସେଇ ନାମ ମାଧ୍ୟମରେ ହିଁ ଆମେ ତାଙ୍କୁ ହୃଦୟାରବିନ୍ଦରେ ରଖୁଛେ। ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ତୁମ ନାମାମୃତ ଉଚାରୁ ଯାଉ ଜନ୍ମ ଜନ୍ମାନ୍ତର।
ତୁମ୍ଭ ନାମାମୃତ ପ୍ରଭୁ, ଏ ଜୀବନ ଯଦି ଅଛି ତୁମ ନାମାମୃତକୁ ଗାଇ ଗାଇ ଏ ଜୀବନ ଚାଲିଯାଉ। ଏଠି ମୋର କେବଳ ତାରିଣୀ ମା ତାରିଣୀ ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ଅନନ୍ତ ବଳିଆ ସେବା ସଂଘର ଅନେକ ଗୁରୁ ଭାଇ ଅଛନ୍ତି। ପୂର୍ବତନ କଲେକ୍ଟର ମହେନ୍ଦ୍ର ସାର୍ ମଧ୍ୟ ଅଛନ୍ତି, ବିଜୟଲକ୍ଷ୍ମୀ ମା ଅଛନ୍ତି, ଏମିତି ଅନେକ ଗୁରୁ ଭାଇମାନେ ମଧ୍ୟ ଗୁରୁ ଭଉଣୀମାନେ ଅଛନ୍ତି। ମୁଁ ତାଙ୍କୁ ମାତୃ ପିତୃତୁଲ୍ୟ ସମ୍ମାନ ଦିଏ। ସେମାନେ ମଧ୍ୟ ଆସିଛନ୍ତି। କାହିଁକି ଆସିଛନ୍ତି ନା ଆମ ଗୋପାଳ ଆସିଛି। ଗୋଟିଏ ଶବ୍ଦ ହେଉଛି ଆମ ଗୋପାଳ ଆସିଛି। କେତେ ସୁନ୍ଦର ଶବ୍ଦ ଦେଖନ୍ତୁ, ଆମ ଗୋପାଳ ଆସିଛି। ସେଦିନ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଯୁଦ୍ଧ ଚାଲିଛି, କେତେବେଳେ ଧର୍ମକୁ ଆଧାର କରି ମଣିଷ ଯୁଦ୍ଧ କରେ, କେତେବେଳେ ଅଧର୍ମକୁ ଆଧାର କରି ମଣିଷ ଯୁଦ୍ଧ କରେ। କିନ୍ତୁ ଯେତେବେଳେ ମଣିଷ ଧର୍ମକୁ ଆଧାର କରି ଯୁଦ୍ଧ କରେ, ଏଇ ଯୋଉ ନାମ କରିକି ଆମେ ଯୁଦ୍ଧ କଲେ, ଦୁଇ ହାତରେ ତାଳି ମାରିକି ଯୁଦ୍ଧ କଲେ, ଏଇ ଯୁଦ୍ଧ ଦ୍ୱାରା କ'ଣ ହେଲା? ଇଏ ଯୁଦ୍ଧ ଦ୍ୱାରା ଆମ ଭିତରେ ଥିବା କୁଭାବନା, କୁଚିନ୍ତନ ଦୂରୀଭୂତ ହେଇଯିବ। କିନ୍ତୁ ଅଧର୍ମର ଯୁଦ୍ଧ କେମିତି ଚାଲିଛି? ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ଅଧର୍ମର ଯୁଦ୍ଧ ଚାଲିଛି। ସେମାନେ ନିଜେ କ'ଣ କଲେ? ବୁଲେଟ ପ୍ରୁଫ ଘରେ ରହିଗଲେ, କିନ୍ତୁ ବଡ଼ ବଡ଼ ସୈନ୍ୟମାନଙ୍କୁ, ଯାହାଙ୍କର ପରିବାର ଅଛି, ଯାହାଙ୍କର ଆତ୍ମୀୟ ସ୍ୱଜନ ଅଛି, ସେମାନଙ୍କୁ ଛାଡ଼ିଦେଲେ ଯୁଦ୍ଧ କରିବା ପାଇଁ। ବିଶ୍ୱପ୍ରେମୀ ବଳିଆ ବହୁ ଦିନ ପୂର୍ବରୁ କହିଲେ, ବାରମ୍ବାର କହିଲେ, ଗୋଟିଏ ସ୍ୱରରେ କହିଲେ, ବର୍ତ୍ତମାନ ବିଶ୍ୱ ପରମାଣୁ ବିମୁକ୍ତ ହେଉ। ମା କେତେବେଳେ ଚାହେଁନି ଯୁଦ୍ଧ, ମା କେତେବେଳେ ଚାହେଁନି ରକ୍ତ। ମା ଗୋ ମା ଗୋ ମା ଗୋ ମା ଗୋ। ସେଦିନ ମହାଭାରତ ଯୁଦ୍ଧ ସରିଯାଇଛି। ଯୁଦ୍ଧ ସରିବା ପରେ ରଥ ସଜା ସରିଛି। କୃଷ୍ଣଙ୍କର ସାରଥୀ ହେଇଥିବାର କର୍ତ୍ତବ୍ୟ ସେ ସମାପନ କରିଦେଇଛନ୍ତି। ସାରଥୀ ହେଇସାରିଛନ୍ତି, ତାଙ୍କର କାର୍ଯ୍ୟ ସମାପନ କରି ରଥରେ ଆଜି ବସିକି ମା କୁନ୍ତିକି ପ୍ରଣାମ କରିକି ଚାଲିଗଲେ। ଆଉ ଯିବା ପରେ ପୁଣି ରଥ ଅଟକେଇ ଦେଲେ। ସାତ୍ୱିକଙ୍କୁ କହୁଛନ୍ତି, ତମେ ରଥ ଅଟକାଅ, ମୁଁ ଟିକେ ରଥ ଅଟକାଅ ଟିକେ। ପୁଣି ଭଗବାନ କୃଷ୍ଣ ଫେରିକି ଆସିଲେ। ଫେରିକି ଆସିକି ଦେଖୁଛନ୍ତି ଏପଟେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ମା କୁନ୍ତି ଛିଡ଼ା ହେଇଛନ୍ତି। ମା କୁନ୍ତି ଚାହିଁଛନ୍ତି ପ୍ରଭୁଙ୍କୁ, କୃଷ୍ଣଙ୍କୁ ଚାହିଁଛନ୍ତି। ଯୋଉ କୃଷ୍ଣଙ୍କର ଆଖିଠାରୁ କାନ ପର୍ଯ୍ୟନ୍ତ, କଥା ଠାରୁ ବାର୍ତ୍ତା ପର୍ଯ୍ୟନ୍ତ ସୁନ୍ଦର। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ।
ଅଧରಂ ମଧୁରಂ ବଦନಂ ମଧୁରಂ ନୟନ ମଧୁରಂ ହସିତ ମଧୁରಂ।
ନୟନಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ।
ନୟନಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ
ଯାହାଙ୍କର ଆଖି, ଯାହାଙ୍କର କାନ, ଯାହାଙ୍କର ଓଠ, ଯୋଉ ମୁଖକୁ, ଯୋଉ ସେଇ ଦୃଶ୍ୟକୁ ଦେଖିଦେବା ମାତ୍ରକେ ଭକ୍ତ ଭାବରେ ମଜିଯାଏ। ଆଉ ସେ ଭାବରେ ମଜି ଯାଉଥିବା ବେଳେ ଇଏ ପଞ୍ଚୁ ପାଣ୍ଡବ ଚିନ୍ତନ କରୁଛନ୍ତି, କାମ ସଇଲା, ଭଗବାନ କୃଷ୍ଣ ବିଦାୟ ନେଲେ ଏବଂ ବିଦାୟ ନେବା ପରେ ପୁଣି ଚାହିଁଛନ୍ତି କାହିଁକି? ଚାହିଁବାର ତ କିଛି, ଫେରିବାର ତ କିଛି କାରଣ ଥିବ ନା। ନକୁଳ ସହଦେବ କହୁଛନ୍ତି, ନା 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 ନା, ବୋଧହୁଏ ଭଗବାନ ଫେରିକି ଆସୁଛନ୍ତି ଆମ ପାଖରୁ ବୁଝିବା ପାଇଁ ପୁଣି ଭବିଷ୍ୟତରେ କ'ଣ ଘଟିବ। କାରଣ ନକୁଳ ସହଦେବଙ୍କ ପାଖରେ ସେଇ ସାମର୍ଥ୍ୟ ଥିଲା। ଏବଂ ଭୀମ ଚିନ୍ତନ କରୁଛନ୍ତି, ଭୀମ କହୁଛନ୍ତି, ନା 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 ନା, ଭଗବାନ ମୋ ପାଖକୁ ଆସୁଛନ୍ତି କାହିଁକି ନା ଏତେ ବଡ଼ ଯୁଦ୍ଧ ସରିଲା, ଟିକେ ରଙ୍ଗ ରସ କରିବା ପାଇଁ ସିଏ ମୋ ପାଖକୁ ଆସୁଛନ୍ତି। ଅର୍ଜୁନ କହୁଛନ୍ତି, ନା ନା, ମୁଁ ହଉଛି ତାଙ୍କର ସଖା ନା, ତ ସେଇଥିପାଇଁ ଏ ସଖାକୁ ଭେଟ କରିବାକୁ ଆସୁଛନ୍ତି। ଯୁଧିଷ୍ଠିର କହୁଛନ୍ତି, ନା ନା, ଭଗବାନ ହଉଛନ୍ତି ଧର୍ମର ଦେବତା, ଧର୍ମର ଆଲୋଚନା କରିବା ପାଇଁ ବୋଧହୁଏ ମୋ ପାଖକୁ ଆସୁଛନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର ଆଉ ଜଣେ ପ୍ରିୟ ବାନ୍ଧବୀ, ଯାହାଙ୍କର ନାମ ହେଉଛି କୃଷ୍ଣା, ଯାହାଙ୍କର ନାମ ହେଉଛି ଦ୍ରୌପଦୀ, ଯାହାଙ୍କର ନାମ ହେଉଛି ଯାଜ୍ଞସେନୀ, ସିଏ କହୁଛନ୍ତି, ନା ନା, ମୋ ଭଳି ଜଣେ ସଖୀକୁ, ମୋ ଭଳି ଜଣେ ବାନ୍ଧବୀଙ୍କୁ ସେ ଦେଖା କରିବାକୁ ଆସୁଛନ୍ତି, ବୋଧହୁଏ ମୋ ସହିତ ଆଉ କିଛି ବାର୍ତ୍ତାଳାପ ବାକି ରହିଯାଇଛି। ସମସ୍ତଙ୍କ ଭିତରେ ପ୍ରତିଟି କଥାବାର୍ତ୍ତା ଚାଲିଛି। ଏହି ସମୟରେ ଭଗବାନ କୃଷ୍ଣ ଆସିକି ପହଞ୍ଚିଗଲେ। ପୁଣି ମା କୁନ୍ତୀଙ୍କୁ ପ୍ରଣାମ କଲେ, କହିଲେ, ମା, ଆପଣ ମା ତାରିଣୀଙ୍କ ମନ୍ଦିରରେ ମା ବୋଲି ଡାକିଲେ ମା ଖୁସି ହବ। ଆପଣ ଘରେ ଆପଣ ମାଙ୍କୁ ଯଦି କହିବେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ, ମା ସେଇଥିରେ ଖୁସି ହବ ନା ମାକୁ ଡାକିଦେବ ବୋଉ ଲୋ କିମ୍ବା ମା ଲୋ, କେମିତି ଖୁସି ହବ? ମାକୁ ଆଦରର ସହିତ ହୃଦୟର ସହିତ ମା ବୋଲି ଡାକ, ତେବେ ଯାଇକି ମା ଖୁସି ହବ। ଏଠି ଭଗବାନ କୃଷ୍ଣ କୁନ୍ତୀଙ୍କ ପ୍ରଣାମ କଲେ। ମା କୁନ୍ତୀ କହୁଛନ୍ତି, କଣ ହେଲା ବାପା, ତୁ କଣ ପୁଣି ଫେରି ଆସିଲୁ? ହେ ମଧୁସୂଦନ, ତୁମେ କାହିଁକି ଫେରି ଆସିଲ? କଣ ହେଲା? କିଛି ଆଉ କିଛି କହିବାର ଅଛି? ଟିକେ ଭଗବାନ କୃଷ୍ଣ ହାତ ଯୋଡ଼ି କହୁଛନ୍ତି, ଦେଖନ୍ତୁ କେତେ ନମ୍ରତାର ପ୍ରତୀକ। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କୁହନ୍ତି, ବାୟା ବାବାଙ୍କ ପାଖକୁ ଯିଏ କେହି ଯାଆନ୍ତି ସିଏ ଆଗୁତୁରା ହାତ ଯୋଡ଼ି ଦେଇଥାନ୍ତି। ଯିଏ ବଡ଼ ଲୋକ, ଯିଏ ମହତ ଲୋକ, ସିଏ ଆଗୁତୁରା ହାତ ଯୋଡ଼ି ଦେଇଥାନ୍ତି। ସେମାନେ ହଉଛନ୍ତି ନମ୍ରତାର ପ୍ରତୀକ। ଆପନି ଆଚରି ପରତ ଶିଖା, ସେମାନେ ନିଜେ ଆଗେ ଆଚରଣ କରିବେ, ତାପରେ ଅନ୍ୟକୁ ଶିଖେଇବେ। କେଡ଼େ ନମ୍ରତାର ଭାବରେ ଭଗବାନ କୃଷ୍ଣ ହାତ ଯୋଡ଼ି ଦେଇଛନ୍ତି। କହିଲେ, ନା ମା, ମୁଁ ଫେରିକି ଆସିବାର କାରଣ ହଉଛି ମା ଗୋଟିଏ। ସେ କାରଣଟି ହେଲା କେବଳ ତୁ। ସେ କାରଣ କେବଳ ତୁ ମା, ମୁଁ ଆଉ କୌଣସି କାରଣ ପାଇଁ ଆସିନି। ମା କୁନ୍ତୀ ହସି କହୁଛନ୍ତି, କଣ ମୁଁ କଣ କାରଣ କଣ କହୁନୁ? ନା ମା, ଗୋଟେ କଥା କହିବି, ମୁଁ ଯେତିକି ଦିନ ଏଠି ରହିଲି ମତେ ଭଲ ଭାବରେ ଖାଇବାକୁ ଦେଲୁ, ପିଇବାକୁ ଦେଲୁ, ମୋର ପ୍ରତିଟି ଦାୟିତ୍ୱ ବୁଝିଲୁ, କିନ୍ତୁ ମୁଁ ତତେ କଣ ମା ଦେଇପାରିବି? ଆଉ ତୁ କଣ ମାଗୁଛୁ ମତେ ମାଗେ। ମା ପାଖରେ ଭଗବାନ ଏଠି ନିଜକୁ ପୁତ୍ର ଭାବରେ ହାତ ଯୋଡ଼ିକି କହୁଛନ୍ତି ମା କୁନ୍ତୀଙ୍କୁ। ମା କଣ କହୁଛନ୍ତି?
ପ୍ରଭୁ ସତରେ ଆପଣ ଆସିଛନ୍ତି ଦେବା ପାଇଁ, ଦେବେ? କହିଲେ ହଁ ମୁଁ ଦେବି, ତୁମେ କ'ଣ ମାଗୁଛ ମାଗ, ମୁଁ ନିଶ୍ଚିତ ଭାବରେ ଦେବି। ମା କୁନ୍ତି କହୁଛନ୍ତି, ପ୍ରଭୁ ମୁଁ ଜାଣିଛି ତମେ ସୁଦାମାଙ୍କୁ ଦେଇଥିଲ, ତୁମେ ବିଦୁରକୁ ଦେଇଥିଲ, ତୁମେ କେତେ କେତେ ବଡ଼ ଭକ୍ତମାନଙ୍କୁ ତାଙ୍କର ମନର ଇଚ୍ଛାକୁ ନ କହିବା ପୂର୍ବରୁ ତମେ ପୂରଣ କରିଦେଇଛ। ଇଏ ହଉଛି ମା ବାପା। ଆମ ଜୀବନରେ ଇଏ ହଉଛନ୍ତି ମା ବାପା। କହିଲେ ଦେବାର ଅଛି ଦବ। ପ୍ରିୟ ସଜ୍ଜନ, କିଛି ଦିନ ତଳେ ବାବାଙ୍କ ପାଖରେ ବସିଥାଏ, ଖୋର୍ଦ୍ଧାରୁ ଜଣେ ଯୁବକ ଆସିଥାନ୍ତି ଏବଂ ସେ କହିଲେ, ସ୍ୱାମୀ ସ୍ତ୍ରୀ ଦି ଜଣ କହିଲେ ବାବା ଗୋଟେ କଥା ଆପଣଙ୍କୁ ଆମେ କହିବୁ। କହିଲେ କ'ଣ ହେଇଛି? ନା ଆମେ 5 ବର୍ଷ ହେଲାଣି ଘରକୁ ଯାଉନୁ। ପୁଅ କହିଲା ଯେ ବାପାଙ୍କ ସହିତ ମୋର ସବୁବେଳେ ଟିକେ କଳି ହେଉଛି, ତେଣୁକରି ମୁଁ ଘରକୁ ଯାଇପାରୁନି। ବାପା ମୋ ସହିତ କଥାବାର୍ତ୍ତା କରୁନାହାନ୍ତି, ମୁଁ ବି ବାପାଙ୍କ ସହିତ କଥାବାର୍ତ୍ତା କରୁନି। ବାବା କହିଲେ ତୁମେ କ'ଣ କେତେ ବଡ଼ ଭୁଲ, କେତେ ବଡ଼ ପାପ କରୁଛ ତମେ ଜାଣିପାରିଛ? ତମେ ତମ ବାପାଙ୍କ ପାଖକୁ, ତମ ମାଙ୍କ ପାଖକୁ ତମେ ଯାଉନ। କହିଲେ ବାବା ଆସିବା ଗ୍ରହଣ କରୁନାହାନ୍ତି। ବାବା କହିଲେ ପାଟି ଚୁପ୍ କର, ବଳିଆ ପାଖରେ ବଳିଆର ବାପା ମା ବର୍ତ୍ତମାନ ଆଉ ସ୍ୱ ଦେହରେ ନାହାନ୍ତି, କିନ୍ତୁ ବାପା ମାଙ୍କର ସ୍ନେହ କ'ଣ ମୁଁ ବର୍ତ୍ତମାନ ଅନୁଭବ କରୁଛି, ବାପା ମାଙ୍କର ମମତା କ'ଣ ମୁଁ ତାକୁ ଅନୁଭବ କରୁଛି। ମୁଁ ଯେତେବେଳେ ବାହାରକୁ କାର୍ଯ୍ୟକ୍ରମ କରିକି ଫେରେ ରାତି 1 ପର୍ଯ୍ୟନ୍ତ ମୋ ମା ମୋତେ ଅପେକ୍ଷା କରିଥାଏ। ତମ ବାପା ମା ତମ ଉପରେ ରାଗୁଛନ୍ତି, ତଥାପି ତମେ ବାପା ମାଙ୍କ ପାଖକୁ ଯିବ, ମନା କରିବନି, ଯିବ। ତମ ଉପରେ ବିଗୁଡ଼ୁଥିବେ, ତଥାପି ତମକୁ ଯୋଉଟା ଭଲ ଲାଗେ କହିବ, ମା ମୁଁ ଏଇଟା ଖାଇବି, ବାପା ମୁଁ ଏଇଟା ଖାଇବି। ତମେ ଅଳି କରିବ, ଯଦି ସେ ତମକୁ ବିଦା କରିଦଉଥିବେ ତଥାପି ତାଙ୍କ ପାଦ ଧରି ତମେ ସେବା କରିବାକୁ ପ୍ରଚେଷ୍ଟା କରିବ, ତେବେ ଯାଇକି ତୁମେ ତମ ଜୀବନର ବାସ୍ତବ ସଫଳତାକୁ ପାଇବ। ସିଏ ତାଙ୍କର ବାପା ମା ହୁଅନ୍ତୁ କି ନାହିଁ, ତାଙ୍କ କର୍ତ୍ତବ୍ୟ ସେ କରନ୍ତୁ କି ନାହିଁ, ତୁମେ କିନ୍ତୁ ତୁମର ପୁତ୍ରର କର୍ତ୍ତବ୍ୟ କରିବ। ଏଇ କଥା ତାଙ୍କୁ ବାବା କହିଲେ। ଜଣେ ସଦ୍ଗୁରୁ କହୁଛନ୍ତି, ଜଣେ ଶିଷ୍ୟଙ୍କୁ ଏଇ ଶିକ୍ଷା ଦଉଛନ୍ତି। ଆଜି ପରିବାର ଭିତରେ, ଆମ ଭିତରେ ଆଜି ଭାବ ନାହିଁ। ଆଜି ଆପଣ ଦେଖିବେ ପରିବାର ଭିତରେ ଭାବ ନାହିଁ। ଆମେ କ'ଣ କଲୁ ନା ଫୋନଟାକୁ ଧରିଦେଲୁ। ଆମେ ଫୋନଟା ଧରିଦେବା ମାତ୍ରକେ ଆପଣମାନେ ଦେଖିବେ ବାହାଘର ହେଲା, ରିଙ୍ଗ ସେରିମନି ହେଲା, ବାହାଘର ସରିବା ପରେ ତାପରେ ପୁଣି ରିସେପସନ ହେଲା, ସବୁଥିରେ ଆପଣ ଦେଖିବେ ଫଟୋ ଚାଲିଲା, ଫଟୋ ଗୋଟା ପରେ ଗୋଟେ ଫଟୋ ଚାଲିଲା, ରିଙ୍ଗ ସେରିମନି ଠାରୁ ଆରମ୍ଭ କରି ସବୁଥିରେ ଫଟୋ ଚାଲିଲା। ଦେଖିବେ ସବୁଥିରେ ଗୋଟେ ଗୋଟେ ଆରମ୍ଭ କରି ଗୋଟେ ଗୋଟେ ଫଟୋ ଛାଡ଼ିଦେଲେ, ଫଟୋ ଛଡ଼ା ଚାଲିଲା। ମାତ୍ର 3 ମାସ ଯିବା ପରେ ଆପଣ ସେଇ ପିଲାମାନଙ୍କର ଡିପିଟାକୁ ଦେଖିଦେବେ, ସେ ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଅପ୍ ହଉ, ବାପା ମା ବଡ଼ ଦେବତା। ଆଜି ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ଆଜି ଭାଙ୍ଗି ଯାଉଛି, କାହିଁକି ନା ଭାବ ପାଇଁ। କିନ୍ତୁ ପ୍ରିୟ ସଜ୍ଜନ, ଏଠି ଭଗବାନ ଶ୍ରୀକୃଷ୍ଣ ସେଇ ଭାବକୁ ମଜେଇବା ପାଇଁ ଆସିଛନ୍ତି। ଏ ସେବକ ସେଥିପାଇଁ ଗୋଟେ ଗୀତଟେ ବୋଲିଥିଲା, ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ଭାବରେ ମଜିବୁ ଧନ ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ହରି ହାଟେ ହରି ବୋଲ,
ହରି ହାଟେ ହରି ବୋଲ,
କହି ହରି କଥା, ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ। ଏଠି ଆମ ଭିତରେ ଭାବ ଆଜି କମି ଯାଉଛି। ଆପଣମାନେ ଏଠି ଆସିଛନ୍ତି କାହିଁକି? ଏଠି ତ 5 ଦିନ ଏ କିଛି ଦୂରରେ 5 ଦିନ ଜଗନ୍ନାଥ ମନ୍ଦିରରେ ଏ ସେବକ ଆଲୋଚନା କରିଥିଲା। ପୁଣି ଆପଣମାନେ ଏଠି ଆସିଲେ କାହିଁକି ନା ଆପଣଙ୍କର ଗୋପାଳ ପ୍ରତି ଗୋଟିଏ ସ୍ୱତନ୍ତ୍ର ଭାବ ଅଛି, ମାନେ ଆମ ଗୋପାଳ। ଏଇ ଯୋଉ ଭାବ, ସେଦିନ ମା କୁନ୍ତି ଜାଣିଛନ୍ତି ହଉଛି ନା ଆମ କୃଷ୍ଣ, ମୋ କୃଷ୍ଣ। ଭଗବାନ କୃଷ୍ଣ ଆଜି କହୁଛନ୍ତି, ମା କଣ ମାଗିବ ମାଗ, ଏଥର କଣ ମାଗିବ ମାଗ। ଭଗବାନ କୃଷ୍ଣଙ୍କ ଆଗରେ ମା କୁନ୍ତି କହୁଛନ୍ତି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ, ଏଠି ଭଗବାନ କୃଷ୍ଣଙ୍କ ଆଗରେ ମା କୁନ୍ତି କହୁଛନ୍ତି, ତୁମେ ହେଉଛ ସେଇ ଠାକୁର, ତୁମେ ହେଉଛ ସେଇ ହୃଦୟର ଠାକୁର, ଯାହାଙ୍କୁ ବର୍ଣ୍ଣନା କରିବାର ସାମର୍ଥ୍ୟ ମଧ୍ୟ ମୋ ପାଖରେ ନାହିଁ। ଭଗବାନ କୃଷ୍ଣ ଅନେଇଛନ୍ତି, ଏ କୁନ୍ତିଙ୍କି ଅନେଇଛନ୍ତି, କହିଲେ କ'ଣ ଇଏ କହୁଛି, ଇଏ କ'ଣ ମା ମୋର କ'ଣ ଏମିତି କହୁଛି କ'ଣ? କୁନ୍ତି କହୁଛନ୍ତି, ପ୍ରଭୁ ଯଦି ଦେବା ପାଇଁ ଚାହୁଁଛ, ଯଦି ତୁମେ ଦେବା ପାଇଁ ଚାହୁଁଛ ପ୍ରଭୁ ମୋତେ ଦୁଃଖ ଦିଅ, ମୁଁ ଦୁଃଖ ଛଡ଼ା ମୁଁ ଆଉ ଆପଣଙ୍କୁ କିଛି ମାଗୁନାହିଁ। ଭଗବାନ କୃଷ୍ଣ କହିଲେ, ମା ଇଏ ତୁ କ'ଣ ମାଗୁଛୁ? ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ତୁ ପିତାଙ୍କୁ ଛାଡ଼ିବାକୁ ତତେ ପଡ଼ିଥିଲା, କୁନ୍ତ ରାଜାଙ୍କ ପାଖରେ ଆସିକି ରହିବାକୁ ପଡ଼ିଥିଲା, ଅଳ୍ପ ବୟସରୁ ତତେ ଝିଅ କରି ଆଣିଥିଲେ, ସେଠି ମଧ୍ୟ ତୁ ଦୁଃଖ ପାଇଥିଲୁ ଏବଂ ଅଳ୍ପ ବୟସରେ ଜୀବନକୁ ନିଷ୍ଠାର ସହ ସାଧୁ ସନ୍ଥ ମାନଙ୍କର ସେବା କରିଥିଲୁ ଏବଂ ତତେ ବର ମିଳିଥିଲା। ଯେଉଁ ମନ୍ତ୍ର ପଢ଼ିବୁ ସେଇ ମନ୍ତ୍ରରେ ଦେବତା ମାନେ ତାଙ୍କ ମାଧ୍ୟମରେ ସନ୍ତାନ ଜନ୍ମ ହେବେ। ପ୍ରିୟ ସଜ୍ଜନ, ଏବେ ବି କୁହନ୍ତି ଯେ କୁନ୍ତି ଦେବତାମାନଙ୍କୁ ସ୍ମରଣ କରି ସନ୍ତାନ ଜନ୍ମ କରିଥିଲେ। କେତେବେଳେ ସୂର୍ଯ୍ୟ, କେତେବେଳେ ବାୟୁପୁତ୍ର ହନୁମାନ, ସୂର୍ଯ୍ୟପୁତ୍ର କର୍ଣ୍ଣ, ପୁଣି କେଇଲେ ଇନ୍ଦ୍ରଙ୍କୁ ସ୍ମରଣ କରି ହେଲେ ଅର୍ଜୁନ। ଏଭଳି ଅନେକ କଥା କୁହନ୍ତି। ଅଶ୍ୱିନୀ କୁମାରକୁ ସ୍ମରଣ କରିକି ହେଲେ କିଏ? ନକୁଳ ସହଦେବ। ତେଣୁ ପ୍ରିୟ ସଜ୍ଜନ, ଏଇ କଥା ଯିଏ ଆପଣମାନଙ୍କୁ କହିବେ, ଆପଣମାନେ ମଧ୍ୟ ତାଙ୍କୁ କହିବେ। ଇଏ ହେଉଛି ତତ୍ତ୍ୱ କଥା। ଭାଗବତ କହୁଛନ୍ତି କ'ଣ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ତତ୍ତ୍ୱ ଜାଣିଲେ, ତତ୍ତ୍ୱକୁ ଜାଣିଲେ ହିଁ ଆମ ଭିତରେ ଥିବା ଭ୍ରାନ୍ତି ଦୂର ହେଇଯିବ। ଏବଂ ଆମ ଭିତରେ ଯେଉଁମାନେ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେମାନଙ୍କୁ ଆପଣ କେତେବେଳେ ଗୁରୁ ଭାବରେ ଗ୍ରହଣ କରିବେନି।
ଭ୍ରାନ୍ତି ଯେଉଁମାନେ ସୃଷ୍ଟି କରୁଛନ୍ତି, ଭାଗବତ କହୁଛନ୍ତି କେଉଁମାନଙ୍କୁ ଗୁରୁ ଗ୍ରହଣ କରିବ? ଯେ ଗୁରୁ ତତ୍ତ୍ୱ ରେ ଗୋଚର ଶିର ମଣ୍ଡିବ ତାପୟର।
ଯେ ଗୁରୁ ତତ୍ତ୍ୱରେ ଗୋଚର ଶିର ମଣ୍ଡିବ ତାପୟର।
ଯେଉଁ ଗୁରୁ ତତ୍ତ୍ୱରେ ଗୋଚର ତାଙ୍କରି ପାଦ ତଳେ ପଡ଼, ତାଙ୍କଠାରୁ ଶରଣ ନିଅ, ତାଙ୍କଠାରୁ ମନ୍ତ୍ର ନିଅ। ଯିଏ ଆପଣଙ୍କୁ ଭଗବତ ପ୍ରୀତି ଠାରୁ ଆପଣଙ୍କୁ ଠାକୁରଙ୍କ ନାଁରେ, ଦେବଦେବତାଙ୍କ ନାଁରେ, ଦେବତା ଦେବୀମାନଙ୍କ ନାଁରେ ଅଲଗା କଥା କହି ଆପଣମାନଙ୍କୁ ମନକୁ ବିକୃତ କରୁଛନ୍ତି, ସେମାନଙ୍କ ପାଖକୁ ଯିବା ଉଚିତ ନୁହଁ। ଏ ସେବକର ନିଜସ୍ୱ ମତ। ଆଉ ଗୋଟେ କଥା ଦେଖନ୍ତୁ, କେମିତି ଆମେ ସମସ୍ତେ କ'ଣ ଏଇ ଦେବତାମାନଙ୍କର ମାଧ୍ୟମରେ ସଂସାରକୁ ଆସିନି କି? ବାୟୁପୁତ୍ର, ବିନା ବାୟୁରେ ଆପଣମାନଙ୍କୁ ଯଦି କିଏ ବଞ୍ଚିପାରିବେ ଆପଣମାନେ କୁହନ୍ତୁ, ଆପଣ କହିବେ। ସୂର୍ଯ୍ୟଙ୍କ ପୁତ୍ର, ବିନା ସୂର୍ଯ୍ୟରେ କିଏ ବଞ୍ଚିପାରିବେ ଆପଣ କୁହନ୍ତୁ ଦେଖିବା। ଆଉ ରହିଲେ କ'ଣ ଅଶ୍ୱିନୀ କୁମାର, ମାନେ ଯିଏ ରୋଗ ମାନେ ସ୍ୱର୍ଗର ବୈଦ୍ୟ। କିଏ କହିଲେ କାହା ଶରୀରରେ ଯଦି ରୋଗ ପ୍ରତିରୋଧକ ଶକ୍ତି କମିଯାଏ ତାହେଲେ କ'ଣ ହବ କହିଲେ ପ୍ରିୟ ସଜ୍ଜନ? ଆମକୁ ଆଉ କୌଣସି ଏକ ରୋଗ ଧରିବ ସାଙ୍ଗେ ସାଙ୍ଗେ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ମଣିଷ ମଧ୍ୟ ତା ଶରୀର ଭିତରୁ ରୋଗ ପ୍ରବେଶ କରେ। ତେଣୁ ଆମେ ସେଇ କଥାକୁ ଭୁଲ ଭାବରେ ବିଚାର କରିବାନି, ଭୁଲ ଭାବରେ ବୁଝିବାନି। ଇଏ ଯେତେବେଳେ ମାଙ୍କ ପାଖରେ ଆଜି ଭଗବାନ କୃଷ୍ଣ କହୁଛନ୍ତି, ମା ଅବିବାହିତ ପୂର୍ବରୁ ତୁ ଯେଉଁ ସନ୍ତାନଟି ଜନ୍ମ ଦେଲୁ ତାଙ୍କର ନାଁ ଥିଲା କର୍ଣ୍ଣ, ତାଙ୍କୁ ମଧ୍ୟ ତତେ ଛାଡ଼ିବାକୁ ପଡ଼ିଲା। ମା ଦୁଃଖକୁ, ହୃଦୟର ଦୁଃଖକୁ ହୃଦୟରେ ଚାପିକି ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଏତେ ଦୁଃଖ ପଡ଼ିବା ପରେ ପୁଣି ବିବାହ ହେଲୁ ଯାହାଙ୍କୁ, ଯୋଉ ପଣ୍ଡୁଙ୍କୁ ବିବାହ ହେଲୁ, ତାଙ୍କ ସହିତ ମଧ୍ୟ ତୋର କୌଣସି ସମ୍ବନ୍ଧ ରହିଲା ନାହିଁ। ଅଳ୍ପ ବୟସରୁ ତୋ ସ୍ୱାମୀ ମଧ୍ୟ ତୋତେ ଛାଡ଼ିକି ଚାଲିଗଲେ। ଆଉ ଗୋଟିଏ କଥା, କୌରବମାନେ ତୋ ପୁତ୍ରମାନଙ୍କୁ ହଇରାଣ କରିବା ପାଇଁ ବିଷ ଲଡୁ ଦେଲେ, ତାକୁ ଜାଣିକି ମଧ୍ୟ ତୁ ନୀରବ ରହିଲୁ। ମାରିବା ପାଇଁ ସମସ୍ତଙ୍କୁ ଜତୁଘରେ ନିଆଁ ଲଗେଇଲେ, ତାକୁ ମଧ୍ୟ ସହିଲୁ। ଅଜ୍ଞାତବାସ ଗଲୁ, ତାକୁ ସହିଲୁ। ପୁଣି ତାପରେ ଏତେ ଏତେ ଦୁଃଖ ସହିବା ପରେ ପୁଣି କାହିଁ ଦୁଃଖ ମାଗୁଛୁ ମା? କାହିଁକି ଦୁଃଖ ମାଗୁଛୁ? ହାତ ଯୋଡ଼ି ଦଉଛନ୍ତି ପ୍ରଭୁ କୃଷ୍ଣ ଆଜି। ମା କୁନ୍ତି ମଧ୍ୟ ସେ ଜାଣିଛନ୍ତି ଇଏ ସିନା ମତେ ପୁତ୍ର ଭାବରେ ମତେ ମା ଭାବିକି ପ୍ରଣାମ କରୁଛି, କିନ୍ତୁ ଏ ପୁତ୍ର ସାଧାରଣ ପୁତ୍ର ନୁହଁ। କହୁଛନ୍ତି ହେ କୃଷ୍ଣ, ହେ ମଧୁସୂଦନ, ମୁଁ ଜାଣିଛି ପରା ତୁମେ କିଏ। ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନಂ ଯତ ସ୍ୟାତ୍ ଅପୂର୍ଣ୍ଣ ଭବଦର୍ଶନಂ। ପ୍ରଭୁ, ମୁଁ ଗୋଟେ କଥା ଜାଣିଛି, ବିପଦ ଥିଲା ବୋଲି ତୁମକୁ ମୁଁ ଡାକୁଥିଲି ଏବଂ ତମେ ଆସିକି ମୋ ପାଖରେ ପହଞ୍ଚି ଯାଉଥିଲ। ଆଉ ସେଇ ସମୟରେ ହିଁ ମୁଁ ମୋ ଜୀବନର ପ୍ରତିଟି ମୁହୂର୍ତ୍ତକୁ ମୁଁ ଉପଲବ୍ଧି କରେ। ଆପଣଙ୍କୁ ଦେଖିଦେବା ପରେ ସେ ଦୁଃଖ ମୋତେ ଦୁଃଖ ଭଳି ଲାଗେନି। ଆଉ ଯେତେବେଳେ ଆପଣ ମୋ ଜୀବନରେ ସୁଖ ଆସିଯିବ, ମୁଁ ସେତେବେଳେ ତ ଆପଣଙ୍କୁ ଭୁଲିଯିବି। ଆମ ପ୍ରତିଟି ଜୀବନରେ ଆମକୁ ଯାହା କଠିନ ଲାଗେ ଆମେ ତାକୁ କ'ଣ ଭାବୁ? ଦୁଃଖ ଭାବୁ। ମତେ ବର୍ତ୍ତମାନ ଆପଣ କ'ଣ କହିବେ, ଗୋପାଳ ଭାଇ ତମେ ଅର୍ଗାନ ବଜାଅ। ମୁଁ ଅର୍ଗାନଟା ଧରିଲା ପରେ କ'ଣ କରିବି? ମୁଁ ଚଲେଇ ପାରିବିନି। ମତେ ସେଠୁ କ'ଣ ହେଲା ବଡ଼ ଦୁଃଖ ଲାଗିବ, ମୁଁ ଚଲେଇ ପାରୁନି। ଆମେ ଯାହା ନ ପାରୁ, ଆମ ଦ୍ୱାରା ଯାହା କଠିନ ହେଇଯାଏ, ଆମେ ତାକୁ ଭାବିଦଉ କ'ଣ ନା ଇଏ ହେଉଛି ଦୁଃଖ।
ଆମ ଦ୍ୱାରା ଯାହା ସରଳ ହେଇଯାଏ, ଯାହା ଆମ ପାଇଁ ଆନନ୍ଦଦାୟକ ହେଇଯାଏ, ଆମେ ତାକୁ ଭାବୁ କ'ଣ ନା ଇଏ ହେଉଛି ସୁଖ। କିନ୍ତୁ ବାବା ଆମକୁ ସବୁବେଳେ କ'ଣ କହୁଛନ୍ତି? ବିପଦ ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ ଭବେ।
ବିପଦ ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ ଭବେ।
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିଭୁକୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିଭୁ ସୁମରଣେ ବିପଦ ନୁହଁ ବିପଦ ଭବେ, ବିପଦ ବିପଦ ନୁହଁ, ସମ୍ପଦ ସମ୍ପଦ ନୁହଁ, କିନ୍ତୁ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଯିଏ ପ୍ରଭୁଙ୍କର ନାମକୁ ସ୍ମରଣ କରୁଛି, ଆମ ଜୀବନରେ ବାସ୍ତବ ଦୁଃଖ ସେତେବେଳେ ଯେତେବେଳେ ଆମେ ତାଙ୍କ ନାମକୁ ଭୁଲି ଯାଉଛେ, ଆମେ ତାଙ୍କ ନାମାମୃତ ଆମେ ଉଚ୍ଚାରଣ କରିପାରୁନେ, ସେତେବେଳେ ହିଁ ଆମ ଜୀବନରେ ବାସ୍ତବ ଦୁଃଖ ପଡ଼ିଯାଏ। କଲେ କୁନ୍ତି କହୁଛନ୍ତି, କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ ଯାହା ପାଇବା କଥା ପାଇଯାଇଛି, ମୋ ଜୀବନରେ ଏମିତି ଦୁଃଖ ପଡ଼ୁଥାଉ, ଏମିତି ପ୍ରଭୁ ମୁଁ ତୁମକୁ ଡାକୁଥାଏ ଏବଂ ତୁମ ନାମ ଧରି ଏ ଜୀବନଟା ଚାଲିଯାଉ, ମୋର ଆଉ କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ ତ ସେବକ ପ୍ରଥମେ ଆଗେ କହିଲା ନା, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ଏଠି ମଧ୍ୟ ଦୁଃଖ କରିଛନ୍ତି ଆଉ ଜଣେ, ଭାଗବତରେ ଆଉ ଜଣେ ଦୁଃଖ କରିଛନ୍ତି। କାହିଁକି ଦୁଃଖ କରିଛନ୍ତି? ସେ ଦୁଃଖୀ ମଣିଷଟି ଆଉ କେହି ନୁହଁ, ଦେବର୍ଷି ନାରଦ। ସିଏ କେତେବେଳେ ଦୁଃଖ କରନ୍ତିନି, କିନ୍ତୁ ସିଏ ଆଜି ଦୁଃଖ କରି କରିକି ଯାଇଛନ୍ତି ଏବଂ କହୁଛନ୍ତି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି।
ଏଇ ନାରାୟଣଙ୍କର ନାମକୁ ଗାଇ ଗାଇ ଯାଇକି ପହଞ୍ଚିଗଲେ କୈଳାସ ପର୍ବତରେ। କୈଳାସ ପର୍ବତରେ ପହଞ୍ଚିଗଲେ, କୈଳାସ ପର୍ବତରେ ପହଞ୍ଚି ଯାଇକି ସେଠି ଦେଖୁଛନ୍ତି ଯେ ଭଗବାନ ଶିବ କ'ଣ ନାହାନ୍ତି, ଶିବ କାହିଁ ନାହାନ୍ତି? ଡାକୁଛନ୍ତି ମା, ଦେଖନ୍ତୁ ସେଠି ମଧ୍ୟ ମା ଅଛନ୍ତି, ଏଠି ମଧ୍ୟ ମା ଅଛନ୍ତି, ଆମ ଘରେ ମଧ୍ୟ ମା ଅଛନ୍ତି। ମା ସବୁଠି ଅଛନ୍ତି। ସକାଳ ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିକ୍ଷଣରେ ମା ମାନେ କାର୍ଯ୍ୟ କରୁଥାନ୍ତି। ତାପରେ ମଧ୍ୟ ଏ ଜଞ୍ଜାଳ ଜୀବନ ଭିତରେ ସେମାନେ ଭଗବାନଙ୍କର ନାମ ଉଚ୍ଚାରଣ କରୁଥାନ୍ତି। ସେଇଥିପାଇଁ ଭାଗବତ କ'ଣ କହୁଛନ୍ତି? ଆମ ଜଞ୍ଜାଳ ଭିତରୁ ଆମେ ପୁଣି ଉଦ୍ଧାର କେମିତି ପାଇବା? ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଇଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ଆପଣ ଭାବିବେନି ଏ ଗୋପାଳ ଭାଇ ଆମର ତିଳକ କରିକି ଆସିଛନ୍ତି, ବସିଛନ୍ତି ଆମର ତାରିଣୀ ମନ୍ଦିର ପାଖରେ, ବୋଧ ଇଏ ହେଉଛନ୍ତି ସାଧୁ, ଆମେ ତାଙ୍କର ସଙ୍ଗ କରୁଛୁ। ନା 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 ମା, ଆପଣ ଯେଉଁ ମନୋଭାବରେ ଆସିଲେ, କାରଣ ଆପଣ ସବୁବେଳେ ରୋଷେଇ କରନ୍ତି, ଆପଣ ସବୁବେଳେ ଲୁଗା ସଫା କରନ୍ତି, ମୋ ଭାଇମାନେ କିମ୍ବା ମୋର ବାପାମାନେ ସେମାନେ ମାନେ ଅଫିସକୁ ଯାଆନ୍ତି, ଅଫିସିଆଲ ୱାର୍କ କରନ୍ତି, ତାଙ୍କର ଯାହା ଯାହା କାର୍ଯ୍ୟ କରନ୍ତି। କିନ୍ତୁ ଏଇଠି ଯେଉଁ ଆସିଲେ, ଏଠି ଆସିବା ଦ୍ୱାରା ଘର ପାଇଁ କିଛି ଖାଦ୍ୟ କିଛି ଆପଣମାନଙ୍କୁ ଏ ସେବକ ଦବନି, କିମ୍ବା ଏଠି ଆସିବା ଦ୍ୱାରା କାହାର ଚାକିରିରେ ଦରମା କିଛି ବଢ଼ିଯିବନି। ଏଠି ଆପଣମାନେ ନିସ୍ୱାର୍ଥପର ଭାବରେ ଆପଣମାନେ ଆସିଛନ୍ତି। ଏଇ ଯେଉଁ ନିସ୍ୱାର୍ଥପର ଭାବରେ ଆପଣମାନେ ଏଇଠି ଆସିକି ପହଞ୍ଚିଲେ, ଆମେ ଟିକେ ସତସଙ୍ଗ କରିବୁ, ଭଗବାନଙ୍କର କଥାମୃତ ଶ୍ରବଣ କରିବୁ, ଇଏ ହେଉଛି କ'ଣ ନା ଗୋଟେ ସାଧୁତାର ମନୋଭାବ। ଯଦି ଆପଣ ଏଇଠି ନ ବସିଥାନ୍ତେ, ଯଦି ଏ ସୁଯୋଗ ଆପଣ ନ ପାଇଥାନ୍ତେ, ଏ ଗୋପାଳ କହୁ କିମ୍ବା ଆଉ ଯିଏ ବି କୁହନ୍ତୁ, କ'ଣ କରିଥାନ୍ତେ? ସେ କହୁଛନ୍ତି ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆମ ଜୀବନରେ ଯଦି ହୀନ ସଙ୍ଗତ ଆସିବ, ଆମେ ହୀନ ଗତିକୁ ଆମେ ପ୍ରାପ୍ତ ହେବା। ତେଣୁକରି ଆମ ଜୀବନରେ ଯେହେତୁ ପୂର୍ବର ସ୍ୱୀକୃତ ରହିଛି ଏବଂ ପିତାମାତାଙ୍କର ସ୍ୱୀକୃତ ରହିଛି, ତେଣୁ ଆମେ କ'ଣ ପାଉଛେ? ଆମେ ସତସଙ୍ଗର କଥାମୃତ ଶ୍ରବଣ କରିବାର ସୁଯୋଗ ପାଉଛେ। ଏବଂ ସେ ସୁଯୋଗକୁ ଯେଉଁମାନେ ଆମକୁ ପ୍ରଦାନ କରିଛନ୍ତି, ଯେଉଁ ଆୟୋଜକମାନେ, ଯେଉଁ ମା ତାରିଣୀ ମନ୍ଦିରର କମିଟିର ଯେଉଁ ଗୁରୁ ଭାଇମାନେ ଏବଂ ଭଉଣୀମାନେ ଏବଂ ବାୟା ପରିବାରର ନାମାଚାର୍ଯ୍ୟ ବାୟା ପରିବାରର ଯେଉଁମାନେ, ତ ସେଇମାନେ ସେ ସ୍ୱୀକୃତକୁ ମଧ୍ୟ ଭାଗ ଭାଗ କରି ଦେଖୁନାହାନ୍ତି ଆପଣ। ଯଦି ଜଣେ LIC କଲା କିମ୍ବା ଇନ୍ସୁରାନ୍ସ କଲା, ମାନେ ନେଟୱାର୍କ ମାର୍କେଟିଂ ସିଷ୍ଟମ ଟାଇପ୍ର, ଜଣେ ତା ତଳକୁ ତା ତଳକୁ ଯେତିକି ଜଣଙ୍କୁ କରିଥିବ, ସେଇ ମୁଖ୍ୟ ଲୋକଟା ପାଖକୁ ସବୁ ପଇସାଟା ଯାଇକି 1-1% ଆସି ତା ପାଖରେ ପହଞ୍ଚିବ। ତେଣୁକରି ଆମେ ଯେତେବେଳେ ଧର୍ମ କାର୍ଯ୍ୟ କରୁଛେ, ପରର ଉପକାର କରୁଛେ, ସେ ପୁଣ୍ୟ ମଧ୍ୟ ଆମ ପାଖକୁ ଆସିକି ପହଞ୍ଚିବ। ଦେବର୍ଷି ନାରଦ କ'ଣ କହି ଯାଇଥିଲେ? ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି।
ନାରାୟଣଙ୍କ ନାମକୁ ଜପି ଜପି ଆସିଲେ, କୈଳାସ ପର୍ବତରେ ପହଞ୍ଚିଲେ, ଶିବଙ୍କୁ ପାଇଲେ ନାହିଁ। ଶିବଙ୍କୁ ଯେତେବେଳେ ନ ପାଇଲେ, ଡାକିଲେ ମା। ମା ପାର୍ବତୀ ବାହାରି ଆସିକି କହିଲେ, କ'ଣ ହେଲା? ଇଏ ଦେବର୍ଷି ନାରଦ, ତମେ କ'ଣ ଆସି ଏଠି ପହଞ୍ଚିଲେଣି ଆଜି? ଆଉ ତମେ ତ ଯୋଉଠି ଯାଇଛ କିଛି କାରଣ ନଥିଲେ ଯାଅନି। ସାମ୍ବାଦିକମାନେ ଯୋଉଠି ଯାଆନ୍ତି କିଛି କାରଣ ନଥିଲେ ଯିବେ କି? କିଛି କାରଣ ଥିଲେ ଯିବେ, କିମ୍ବା କିଛି ସତ୍ୟକୁ ଉଦ୍ଭାବନ କରିବା ପାଇଁ ଯିବେ। ତ ଆଜି ଦେବର୍ଷି ନାରଦ କହୁଛନ୍ତି, ମା ମୁଁ ଆସିଥିଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆଉ ପ୍ରଭୁ ନାହାନ୍ତି କି? କହିଲେ ନା ପରା, ପ୍ରଭୁ କ'ଣ ଅଛନ୍ତି, ପ୍ରଭୁ ଧ୍ୟାନରେ ଅଛନ୍ତି। ତାହେଲେ ମା ହଉ, ତାହେଲେ ମୁଁ ଯାଉଛି। ଆଉ ଦେବର୍ଷି ନାରଦ କହୁଛନ୍ତି, ହଉ ତାହେଲେ ମୁଁ ଯାଉଛି। ଆଉ ମା କହୁଛନ୍ତି, କ'ଣ ହେଲା? ଇଏ ଯାଉଛ କ'ଣ ପାଇଁ? ଇଏ କୋଉଥିପାଇଁ ଆସିଥିଲ ମୋତେ କୁହ। ଦେବର୍ଷି ନାରଦ କହୁଛନ୍ତି, ନା ନା ମା, ମୁଁ ଯାହା କହିବା କଥା ମୁଁ ପ୍ରଭୁଙ୍କ ପାଖରେ କହିବି। କହିଲେ କି କଥା, କ'ଣ ହେଲା? ଆରେ ଯାହା କହିବା କଥା ମୋତେ ତ କମ୍ ସେ କମ୍ କହିକି ଯାଅ, ମୋତେ କୁହ। କହିଲେ ପ୍ରଭୁ ମା, ମୁଁ ପ୍ରଭୁଙ୍କୁ ଯେଉଁ ପ୍ରଶ୍ନ ପଚାରିବା କଥା ମୁଁ ଆପଣଙ୍କୁ ପଚାରିଲେ ଆପଣ କହିବେ? କହିଲେ କାହିଁ କହିବେନି, ନିହାତି ଭାବରେ କହିବେ। କହିଲେ ମା ଗୋଟେ ପ୍ରଶ୍ନ ପଚାରିବ ଯେ ପ୍ରଭୁ ତ ଯୁଗକୁ ଯୁଗ ଏ ସଂସାରରେ ଅଛନ୍ତି ସବୁବେଳେ, ଏ ବେକରେ କ'ଣ ପାଇଁ ଗୋଟେ ଖପୁରୀ ମାଳଟେ ପକେଇଛନ୍ତି ଟିକିଏ ମୁଁ ଜାଣିଥାନ୍ତି, ଏବଂ ସେ ଖପୁରୀଟା କାହାର ତାକୁ ମଧ୍ୟ ମୁଁ ଜାଣିଥାନ୍ତି। କହିଲା ତୁମେ ଯାଅ, ମୁଁ ଦେଖିବ ବୁଝିକି ତ ମୁଁ କହିବି। ଆଉ ଏ ମୋତେ ବା ସିଏ ବହୁତ ଭଲ ପାଆନ୍ତି, ମୁଁ ତାଙ୍କର ପତ୍ନୀ, ମୋତେ କହିବିନି? ଦେବର୍ଷି ନାରଦ ତୁମେ ଯାଅ। ଦେବର୍ଷି ନାରଦ ଟିକିଏ ଛୁଙ୍କ ଦେଇ ଦେଇକି ତାଙ୍କ ବାଟରେ ସେ ତାଙ୍କର ଚାଲିଗଲେ। ପାର୍ବତୀ କହିଲେ ସତ କଥା, ସବୁ କଥା ତ ମୋତେ ପ୍ରଭୁ କହିଛନ୍ତି, ଏଇ ବେକରେ ଯେଉଁ ମୁଣ୍ଡମାଳା ପକେଇଛନ୍ତି କାହାର ଏବଂ କାହିଁକି ପକେଇଛନ୍ତି ସେ କଥା ତ ମୋତେ କହିନାହାନ୍ତି। ଦେବର୍ଷି ନାରଦଙ୍କର ଏ କଥାକୁ ଚିନ୍ତନ କରି କରି ମା ତାଙ୍କର ବସିଛନ୍ତି।
ଶିବ ହଉଛନ୍ତି କ'ଣ ନା ପ୍ରକୃତି ରୂପୀ। ପ୍ରକୃତି ହଉଛନ୍ତି କିଏ? ପ୍ରକୃତି ହଉଛନ୍ତି ମା ପାର୍ବତୀ ଏବଂ ପୁରୁଷ ହଉଛନ୍ତି ଶିବ। ପ୍ରକୃତି ରୂପିଣୀ ମା ହଉଛନ୍ତି ପାର୍ବତୀ ଏବଂ ପୁରୁଷ ହଉଛନ୍ତି ଶିବ। ଆଜି ଏ ସମାଜ ଭିତରେ ସବୁବେଳେ ପ୍ରତିକ୍ଷଣରେ ସମାଜ ଆଗକୁ ଯିବା ପାଇଁ ହେଲେ, ପରିବାର ଆଗକୁ ଯିବା ପାଇଁ ହେଲେ ଏବଂ ପରିବାର ଭିତରେ ଗୋଟିଏ ମାର ଏବଂ ଜଣେ ବାପାଙ୍କର ଏ ସେବକ ପ୍ରତି ଏବଂ ଆପଣଙ୍କ ପ୍ରତି ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ରହିଛି ଏବଂ ସେ କର୍ତ୍ତବ୍ୟ ସେମାନେ କରିଛନ୍ତି ବୋଲି ଆମେ ଏଠି ବସିଛେ କିମ୍ବା ଏଠି ଗୋପାଳ ଆପଣଙ୍କୁ ମାନଙ୍କୁ ପଦେ କହୁଛି। ଭୋଲେନାଥ ଆସିଗଲେ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ବାସଂ ଭଜେହಂ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ,
ନମଃ ଶିବାୟ,
ନମଃ ଶିବାୟ।
ନମୋ।
ଏଇ ନମଃ ଶିବାୟ ମନ୍ତ୍ରକୁ ଗାଇ ଗାଇ ଭୂତ ପ୍ରେତ ଗଣମାନଙ୍କ ସହିତ ଶିବ ଆସିକି ପହଞ୍ଚିଗଲେ। ଶିବ ସବୁବେଳେ ଯେତେବେଳେ ମାନେ ମହାଦେବ ଆସନ୍ତି, ମା ତାଙ୍କର କ'ଣ କରେ ନା ଘରୁ ବାହାରକୁ ଆସନ୍ତି। କିନ୍ତୁ ଆଜି ମା ଘର ଭିତରେ ନାହାନ୍ତି, ଘର ବାହାରେ ଅଛନ୍ତି। ପ୍ରଶ୍ନଟିଏ ପଚାରି ଦେଇଛନ୍ତି, ତାଙ୍କ ମୁଣ୍ଡରେ ମାନେ ଚଳଚଞ୍ଚଳ ରହିଛି କ'ଣ ସେ ପ୍ରଶ୍ନର ଉତ୍ତର। ମା ତାଙ୍କର ମା ପାର୍ବତୀ ଆଜି ଛିଡ଼ା ହେଇଛନ୍ତି, ପତ୍ନୀ ଆଜି ଛିଡ଼ା ହେଇଛନ୍ତି। ଶିବ ଆଜି ମହାଦେବ ଦେଖିଲା ମାତ୍ରକେ କହିଲେ, ଇରେ ଇରେ, ମୁଁ ଯେତେବେଳେ ଆସେ ପାର୍ବତୀଙ୍କର ମନରେ ତ ବହୁତ ଖୁସି ଥାଏ, ଆଜି କ'ଣ ପାର୍ବତୀଙ୍କର ମନଟା ଆଜି ଖୁସି ନାହିଁ, କ'ଣ ହେଇଛି, କାରଣ କ'ଣ? ମା ପାର୍ବତୀଙ୍କୁ ମାନେ ପତ୍ନୀ ପାର୍ବତୀଙ୍କୁ ପଚାରିଲେ, କହିଲେ କ'ଣ ହେଇଛି, ତମ ମନଟା କ'ଣ ଏତେ ଅସନ୍ତୁଷ୍ଟ ଥିବା ଭଳି ଜଣାପଡ଼ୁଛି? ପାର୍ବତୀ କହୁଛନ୍ତି, କହିଲେ ନା ନା, ମୁଁ ପଚାରିବି, ତମେ ଆଗେ ମୋତେ କୁହ ସତ୍ୟ କରି, ତମେ ମୋତେ ମୋ ପ୍ରଶ୍ନର ଉତ୍ତର ଦବ ତ? ମା ପାର୍ବତୀ କହିଲେ ଦେବିନି, କ'ଣ ହେଇଛି? ମା ପାର୍ବତୀ କହୁଛନ୍ତି ମୋ ପ୍ରଶ୍ନର ଉତ୍ତର ଦବ ତ? ଶିବ କହୁଛନ୍ତି ଦେବିନି, କ'ଣ ହେଇଛି? ତାହେଲେ ଆଗେ ସତ୍ୟ କର, ଯଦି ଦେବାର ଅଛି। ମା ପାର୍ବତୀ କହୁଛନ୍ତି ଦେବାର ଅଛି, ସତ୍ୟ କର। ମା ପାର୍ବତୀ କହିଲେ ଯେତେବେଳେ ସତ୍ୟ କର ବୋଲି କହୁଛନ୍ତି, ଭଗବାନ ଶିବ କହୁଛନ୍ତି ପାର୍ବତୀ ଗୋଟେ କଥା କହିବି। କହିଲେ କ'ଣ କହୁନ? ମୁଁ ସତ୍ୟ ତ କରିବି, ଏଇ ଯୋଉ ଗେରୁଆ ବସ୍ତ୍ର ଧାରଣ କରି ଗୋଟେ ବୀଣା ଧରିକି କିଏ ଆସିଥିଲା କି? କହିଲେ ହଁ ଆସିଥିଲା। କହିଲା ସେଇଆ ଆଉ ନହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିଟା ଲଗେଇବା ଲୋକଟା ତ ସେଇ ଜଣେ, ଆଉ ସେ ଯୋଉଠି ଥିବ ତ କଳିଟା ଲଗେଇ ଦେଇଥିବ ଯାହା ବି ହେଲେ, ଆଉ ନିହାତି ଭାବରେ ସିଏ ଖାଲି ନାରାୟଣ ନାରାୟଣ ହଉଥିବ। ଆଉ କହିଲେ ହଁ ନାରାୟଣ, ଆଉ ସିଏ କିଏ କି? ଆଉ କହିଲା ଆଉ ମୁଁ କ'ଣ ଜାଣିନି କି ସେ ଦେବର୍ଷି ନାରଦ ବୋଲି? ଦେବର୍ଷି ନାରଦ ଆସିଥିଲେ। ନା ତମ ପ୍ରଶ୍ନର ଉତ୍ତର ଦିଅ। କହିଲେ କ'ଣ? ନା ଆପଣ କାହିଁକି ବେକରେ ମୁଣ୍ଡମାଳ ପକେଇଛନ୍ତି ଏବଂ ସେ ମୁଣ୍ଡଟା କାହାର? କହିଲେ ଗୋଟେ କଥା ଗୋଟେ ପଚାରିଲ, ଗୋଟେ ହରଡ଼ ଘଣାରେ ମୋତେ ପକେଇଲ, ଆଉ ଯୋଉ କଥା ମୁଁ କାହାକୁ କହୁନି ସେଇ କଥା ମୋତେ ବର୍ତ୍ତମାନ ତମକୁ କହିବା ପାଇଁ ପଡ଼ିବ, ଆଉ ସେଇଥିପାଇଁ ପରା ତୁମକୁ ସତ୍ୟ କଲି। କହିଲେ ଦେଖ, କହିଲେ ଏଇ ମୁଣ୍ଡଟା ଯୋଉ ମାଳ ପକେଇଛି, ଇଏ ମୁଣ୍ଡ ମାଳ କାହାରି କି? ଆଉ ଇଏ ମୁଣ୍ଡଟା ହଉଛି ପାର୍ବତୀ ସବୁ ତୁମର। ପାର୍ବତୀ ଅନେଇଲେ କ'ଣ ହେଲା, ଇଏ ମୁଣ୍ଡଟା ସବୁ ମୋର? କହିଲେ ହଁ। କହିଲେ ମୋ ମୁଣ୍ଡ କେମିତି? କହିଲେ ପାର୍ବତୀ ତମେ ଜାଣିନ କି? ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି।
ଯୁଗକେ ଗୋଟିଏ ପାର୍ବତୀ
ନାରୀ ଯେବେ ହେବୁ ହେ ହତ, ଏ ମୁଣ୍ଡ ମେରୁ ହେବ ଏତ।
ନାରୀ ଯେବେ
ହେବୁ ହତ, ଏ ମୁଣ୍ଡ ମେରୁ ହେବ।
ଏତ।
କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ଯୁଗକୁ ଯୁଗ କ'ଣ ଚାଲିଛି ନା, କେତେବେଳେ ବିନାଶ ହଉଛି, କେତେବେଳେ ସୃଷ୍ଟି ହଉଛି, ଇଏ କଥା ସବୁବେଳେ ଚାଲିଛି। କିନ୍ତୁ ତମେ ଜାଣିଥାଅ, ଏମିତି ଗୋଟେ ପରେ ଗୋଟେ ଜନ୍ମ ଚାଲିଛି, 108 ଜନ୍ମ ଚାଲିଗଲାଣି। କିନ୍ତୁ ଆପଣ ଦେଖିବେ ଇଏ ମାଳା ଯେମିତି ଅଛି, ଏଇଭଳି ମାଳା କ'ଣ ଶିବ ବେକରେ ପକେଇଛନ୍ତି। ପକେଇଲା ପରେ ଇଏ କହୁଛନ୍ତି ଇଏ ତ ଫୁଲଫିଲ୍ ହେଇଯାଇଛି, 108 ହେଇଯାଇଛି, ଆଉ ଗୋଟେ ବାକି ଅଛି। ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏତ।
ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏତ।
ତୁ ନାରୀ ଯେବେ ହବୁ ହତ, ତୁ ଯେତେବେଳେ ପୁଣି ମରିବୁ ନା, ସେତେବେଳେ ଇଏ 108 ହେଇଯାଇଛି, ମୁଣ୍ଡର ମେରୁ ହବ। କାହିଁକି ନା ଆପଣମାନେ କାର୍ତ୍ତିକ ମାସ ଦେଖିବେ, ଆପଣମାନେ ଚର୍ଚ୍ଚା କରିବେ ଜପ କରିବା ପାଇଁ। କାହିଁକି ଆମ ସନାତନ ଧର୍ମକୁ ଆମେ କାହିଁକି ନ ରକ୍ଷା କରିବା? ଆମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆମମାନଙ୍କର କର୍ତ୍ତବ୍ୟ ନା ଆଉ କାହାର କର୍ତ୍ତବ୍ୟ? ଆମମାନଙ୍କର କର୍ତ୍ତବ୍ୟ ନା ଆଉ। ଦେଖିବେ ଆପଣମାନେ ଶୁଣିଥିବେ, ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆସିବ, ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ନାରୀଙ୍କୁ, ମାନେ 16,000 ନାରୀଙ୍କୁ ପତ୍ନୀ ବୋଲି ଗ୍ରହଣ କରିଥିଲେ। ହଁ, ଏଇ କଥା ବହୁତ ଚର୍ଚ୍ଚାରେ ଆପଣ ଶୁଣିଥିବେ, ବହୁତ ଏଇ କଥା ବହୁତ ଚର୍ଚ୍ଚାରେ। ଭଗବାନ କୃଷ୍ଣ ଗୀତା କହିଥିଲେ ପଢିବା ପାଇଁ, କାକୁ ତ କାହିଁକି ଏତେ ଶୀଘ୍ର ପ୍ରଚାର କରି ଏତେ ଶୀଘ୍ର ଗ୍ରହଣ କରୁନା? ନା ନା ନା, ସେ କଥା ହବନି। ଏଇ କଥାଟା ହବ, ଭଗବାନ କୃଷ୍ଣ 16,000 ନାରୀଙ୍କୁ ବିବାହ ହେଇଥିଲେ। କିଏ କହୁଛନ୍ତି 16 ସହସ୍ର ନାରୀଙ୍କୁ ବିବାହ ହେଇଥିଲେ। ଭଗବାନ କୃଷ୍ଣ ପ୍ରେମ କରୁଥିଲେ, ଇଏ କଥା ସତ୍ୟ। ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ମୁଁ ଗୋଟେ ଛୋଟିଆ କଥା ତା ଭିତରେ କହୁଛି ଆପଣମାନଙ୍କୁ। 16 ସହସ୍ର ହଉ କିମ୍ବା 16,000 ହଉ, ଗୋଟେ ଅସୁର ଥିଲା ସେଇ ସମୟରେ। ବର୍ତ୍ତମାନ କ'ଣ ଅସୁର ନାହାନ୍ତି? ଆପଣ ଏଇ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ଇରାକ ଏବଂ ଇରାନ ଭିତରେ ଯୁଦ୍ଧ ଚାଲେ। ଇରାନରେ ସେଠି ଦୁଇ ଯେଉଁ ମୁସଲିମ ସମ୍ପ୍ରଦାୟ ଥିଲେ, ତାଙ୍କ ଭିତରେ ମାଡ଼ଗୋଳ ଲାଗି ସେମାନେ କ'ଣ କଲେ ନା, କିଛି ନାରୀମାନଙ୍କୁ ଆଣିଲେ, ଲୁହା ଜାଲି ଭିତରେ ପୂରେଇ ଦେଲେ, ତାଙ୍କୁ କିରାସିନ ଢାଳିକି ନିଆଁ ଲଗେଇଦେଲେ। ତାହେଲେ ସେମାନେ, ଆପଣ ଭାବନ୍ତୁ, ସେମାନେ ଅସୁର ଠାରୁ କିଛି କମ୍ କି? ଅସୁର ଠାରୁ କିଛି କମ୍ କି? ଅସୁର ଠାରୁ କିଛି କମ୍ ବି ନୁହଁ। ଏଇ ଆପଣ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ପାକିସ୍ତାନ କିଛି ଆତଙ୍କବାଦୀମାନେ ପଶିଲେ ଏବଂ ବନ୍ଧୁକର ଗୁଳି ମାରିଲେ, ଛୁଆଟାକୁ ମାରିଦେଲେ। ତେଣୁ ଆପଣମାନେ କୁହନ୍ତି, ଏମାନେ କ'ଣ ଜଣେ ଜଣେ ରାକ୍ଷସ ନୁହନ୍ତି କି? ଭୌମାସୁର ନାମକ ଏକ ଅସୁର ଥିଲେ, ଭୌମାସୁର। ସେ ଅସୁର କ'ଣ କରିଥିଲେ ନା, ଅନେକ ନାରୀମାନଙ୍କୁ ନେଇ ରଖିଥିଲେ ଏକା ସାଙ୍ଗରେ ବାହା ହେବେ ବୋଲି। ତ ରାକ୍ଷସମାନଙ୍କ ପାଖରେ ରହି ସେମାନେ କ'ଣ କରୁଥିଲେ? ଭଗବାନଙ୍କର ନାମ, କୃଷ୍ଣଙ୍କର ନାମ ଗାଉଥିଲେ। କୃଷ୍ଣଙ୍କର ନାମ ଗାଇ ଗାଇ ସେ ଚିନ୍ତନ କରୁଥିଲେ, ପ୍ରଭୁ ଆମକୁ କେମିତି ଟିକେ ଇଏ ବିପଦରୁ ରକ୍ଷା କରନ୍ତୁ। ଦେଖିଲେ ଏ ସଂସାର ଆମକୁ କେହି ରକ୍ଷା କରିପାରିବେ ନାହିଁ। ସେ ଭଗବାନ କୃଷ୍ଣଙ୍କୁ ଜଣେଇଲେ। ଭଗବାନ କୃଷ୍ଣ କ'ଣ କଲେ? ସେମାନଙ୍କୁ ସବୁ ଉଦ୍ଧାର କଲେ। କାହାକୁ ଉଦ୍ଧାର କଲେ? ସେଇ ନାରୀମାନଙ୍କୁ ଉଦ୍ଧାର କଲେ। ତ ତାଙ୍କ ନିଜ ନିଜ ଭୀମାସୁର ଅସୁରକୁ ମାରି ସାରିକି ନାରୀମାନଙ୍କୁ ଉଦ୍ଧାର କରିକି ନିଜ ନିଜ ରାଜ୍ୟରେ ନେଇକି ପହଞ୍ଚେଇ ଦେଲେ, ନିଜ ନିଜ ପିତାମାତାଙ୍କ ପାଖରେ ନେଇକି ପହଞ୍ଚେଇ ଦେଲେ। ଇଏ ପହଞ୍ଚେଇ ଦେବା ପରେ କ'ଣ ହେଲା ଦେଖନ୍ତୁ। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ କାହାର ପୁଅ ବାହାଘର କରିବା ପାଇଁ ଆପଣ ଜଣେ କିଏ ଯାଇଛନ୍ତି, ପୁଅ ବାହାଘର କରିବା ପାଇଁ ଯାଇଛନ୍ତି, ଆପଣ ଯେଉଁ ଗାଁକୁ ଯାଇଛନ୍ତି ସେଠି ଶୁଣିଲେ ଯେ ଝିଅଟି 5 ଦିନ ହେଲା କୁଆଡ଼େ ପଳେଇଛି, ଆପଣ ସେଠି ବାହାଘର କରିବେ? କିଏ କରିବେ? ହଁ ମାରିଲେ ଦେଖିବା ନା, କରିବେ ନା କରିବେନି? ଜୋର ପାଟରେ କୁହନ୍ତୁ, କରିବେ ନା କରିବେ ନାହିଁ? ବର୍ତ୍ତମାନ କେତେ ଡେଭଲପ ଯୁଗ ହେଲାଣି, ଅତ୍ୟାଧୁନିକ ଯୁଗ। ଆମେ ଫେସବୁକରେ ଫଟୋ ଛାଡ଼ୁଛେ, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ୁଛେ, ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛେ। ଏତେ ଅତ୍ୟାଧୁନିକ ଯୁଗ ହେଲା ପରେ ମଧ୍ୟ ଆମେ କ'ଣ କରୁଛେ? ଗ୍ରହଣ କରିପାରୁଛୁ କି? ତ ସେତେବେଳେ କେମିତି ସେଇ 16,000 କିମ୍ବା 16 ସହସ୍ର ନାରୀମାନଙ୍କୁ ନେବା ପରେ ତାଙ୍କ ପିତା ମାତା ମାନେ ଗ୍ରହଣ କରିଲେନି କାହିଁକି? ନା କହିଲେ ତୋତେ ଆଣିଲୁ, ତୁ ସେ ରାକ୍ଷସ ତୋତେ ନେଇଯାଇଥିଲା, ଆଉ ତୋତେ କିଏ ବାହା ହବ? ଏଇ କଥା ଯେତେବେଳେ କହିଲେ, ସମସ୍ତଙ୍କୁ କ'ଣ କଲେ ନା ଘରୁ ବିତାଡ଼ିତ କରିଦେଲେ। ଯେତେବେଳେ ଘରୁ ବିତାଡ଼ିତ କରିଦେଲେ, ଝିଅମାନଙ୍କୁ କେହି ଏତେ ଝିଅଙ୍କୁ ବାହା ହେବେନି। ଝିଅମାନେ ସବୁ ଏକାଠି ହେଲେ, କହିଲେ କାହିଁକି ଏ ଜୀବନ ରକ୍ଷା କରିବା, ଏ ଜୀବନ ଥାଇ କ'ଣ ଲାଭ ଅଛି? ତ ଆମକୁ ଘର ଲୋକ ଗ୍ରହଣ କରୁନାହାନ୍ତି କିମ୍ବା ଆମକୁ କେହି ବାହା ହେବେନି। ତ ଯେତେବେଳେ ମରିବା ପାଇଁ ଯାଉଛନ୍ତି, ଆପଣମାନେ ଚିନ୍ତନ କରନ୍ତୁ, ଜଣେ ଉତ୍ତମ ପୁରୁଷର କର୍ତ୍ତବ୍ୟ କ'ଣ? ଯଦି ଆପଣ ଗୋଟେ ବଡ଼ ବିପଦରେ ପଡ଼ିଛନ୍ତି, ମନେକର ମୁଁ ସେ ଇରାନର କଥା କହୁଛି, ଯେତେବେଳେ ତାଙ୍କୁ ଲୁହାର କଡ଼ି ଭିତରେ ରଖି ଦିଆଗଲା, ଲୁହାର ଜାଲି ଭିତରେ ରଖି ଦିଆଯାଇକି ଏକାଥର 12 ଜଣଙ୍କୁ କିରୋସିନ ଢାଳିକି କି ପେଟ୍ରୋଲ ଢାଳିକି ନିଆଁ ଲଗାଗଲା, ତ ସେଇ ସମୟରେ ଯେଉଁ ପୁରୁଷଟି ତାଙ୍କୁ ଉଦ୍ଧାର କରିବ, ଆପଣମାନେ କୁହନ୍ତୁ, ସେମାନେ କ'ଣ ତାଙ୍କୁ ଭଗବାନ ବୋଲି ମାନିବେନି ନା କ'ଣ ମାନିବେ? ଭଗବାନ ବୋଲି ନିଶ୍ଚିତ ଭାବରେ ମାନିବେ। ଭଗବାନ ବୋଲି ଆପଣ ମାନିବେ ନା ମାନିବେନି? ଆପଣ ମୋତେ କୁହନ୍ତୁ ମା ମାନେ, ଆପଣ ମାନିବେ ନା ମାନିବେନି? ମାନିବେ ଟି? ଯଦି ଆପଣମାନେ ମାନିବେ, ସିଏ ପୁଣି 16 ସହସ୍ର ନାରୀମାନଙ୍କୁ ଉଦ୍ଧାର କରିଥିଲେ, ମାନିବେ କି ସେମାନେ ମଧ୍ୟ ଭଗବାନ କୃଷ୍ଣଙ୍କୁ ମାନିକି ଭଗବାନ କୃଷ୍ଣଙ୍କ ପାଖରେ ଶରଣାଗତ ଗଲେ। ସେ ଦୟାମୟ କୃଷ୍ଣ କ'ଣ 16,000 କିମ୍ବା 16 ସହସ୍ର ନାରୀମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା? କୋଉ ସମ୍ପର୍କ ଥିଲା? ଭାବର ସମ୍ପର୍କ।